ପ୍ରାୟ 5 ଲକ୍ଷ କୋଟିର ନିବେଶର ସମ୍ଭାବନା ସୃଷ୍ଟି ହେବ, ଯାହା କହିଛନ୍ତି ସିଏମ୍, ଏବଂ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସରକାରଙ୍କ ଫୋକସରେ ଯେତେବେଳେ ଏମ୍ପ୍ଲୟମେଣ୍ଟ ରହିଛି, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଶେଷ କରିକି 3,50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ ଆହୁରି ମଧ୍ୟ କହିଛନ୍ତି ଯେ କନକ୍ଲେଭରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଅଫ୍ ଓଡ଼ିଶା ନେଇ ମଧ୍ୟ ଆଲୋଚନା ହେବ। ସୁଭଦ୍ରା ନେଇ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ରହିବ। ବଡ଼ କଥା ହେଉଛି କି ପୁରା ଏମ୍ଓୟୁ ଯେତେବେଳେ ହେବ, 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଓଡ଼ିଶା ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି। ସରକାରଙ୍କ ଯେଉଁ ଫୋକସ୍ ରହିଛି, କେମିତି ଅଧିକରୁ ଅଧିକ ନିବେଶ ଓଡ଼ିଶାକୁ ଆସିବ, ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ ଏବଂ ସୁଭଦ୍ରା ଯୋଜନା, ଯାହାକି ଦେଖିବା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇଛି ଏବଂ ବଡ଼ ସଫଳତା ଆଣିଦେଇଛି, ତ ସୁଭଦ୍ରା ନେଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଧିବେଶନ ରହିବ ବୋଲି ସିଏମ୍ କହିଛନ୍ତି। ଓଡ଼ିଶାରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଧ୍ୟାନ ଦେଉଛନ୍ତି। 7 ମାସରେ ପାଞ୍ଚ ପାଞ୍ଚ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଏହା ଇଣ୍ଡିକେଟ୍ କରୁଛି, ସୂଚାଇ ଦେଉଛି ଓଡ଼ିଶା ପ୍ରତି ମୋଦିଙ୍କର କେତେ ଗୁରୁତ୍ୱ ରହିଛି, ଓଡ଼ିଶା ପ୍ରତି କେତେ ଭଲ ପାଇବା ରହିଛି, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ଆହୁରି ବଢ଼ିଯିବ। ଆଉ ଯଦି ଏଇ ଯୋଉ ଟାର୍ଗେଟ ବା ଲକ୍ଷ୍ୟ ପୂରଣ ହେଉଛି, ତେବେ ଓଡ଼ିଶା, ଦର୍ଶକ ବନ୍ଧୁ, ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ। ଅର୍ଥାତ୍ ସରକାରଙ୍କର ଗୋଟେ ବଡ଼ ଏଜେଣ୍ଡା ରହିଛି, ସରକାରଙ୍କର ଗୋଟେ ବଡ଼ ଫୋକସ୍ ରହିଛି ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଭଲ ପାଇବା ରହିଛି ଏବଂ ଲଗାତାର ଭାବରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଏବଂ 7 ମାସ ଭିତରେ ଆପଣ ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ପ୍ରଧାନମନ୍ତ୍ରୀ ଆସିବା ତାହା ଗସ୍ତରୁ ସୂଚନା ଦେଉଛି ଯେ ଓଡ଼ିଶା ପ୍ରତି ମୋଦିଙ୍କର କେତେ ଭଲ ପାଇବା ରହିଛି ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ଦ୍ୱାରା ଇଣ୍ଟରନ୍ୟାସନାଲି, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ଆହୁରି ବଢ଼ିବ। ଆଉ ଯଦି ଯାହା ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ତାହା ଯଦି ପୂରଣ ହେଉଛି, ଓଡ଼ିଶା ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ। ଅର୍ଥାତ୍ ସରକାରଙ୍କର ଯେଉଁ ଏଜେଣ୍ଡା ରହିଛି, ସରକାରଙ୍କ ଯେଉଁ ଫୋକସ୍ ରହିଛି ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ରହିବାକୁ, ଯଦି ସବୁ ଟାର୍ଗେଟକୁ ଫୁଲଫିଲ୍ ହେଉଛି, ତେବେ ଓଡ଼ିଶା ଦେଖିବା କି ବହୁ ଆଗକୁ ଯିବ, ଟପ୍ 5 ଭିତରେ ରହିବ ଷ୍ଟେଟ୍ ଭିତରେ ବୋଲି ମୋହନ ମାଝୀ କହିଛନ୍ତି। ବଡ଼ କଥା ହେଉଛି କି ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଉତ୍କଳ ଓଡ଼ିଶା କନକ୍ଲେଭର ନିଜେ ସମୀକ୍ଷା କରିଛନ୍ତି ପ୍ରସ୍ତୁତିର ସିଏମ୍ ଏବଂ 28, 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 100ରୁ ଅଧିକ କମ୍ପାନୀ ସହିତ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହେବ। 20ଟି ଦେଶର 7500ରୁ ଅଧିକ ପ୍ରତିନିଧି ଏଥିରେ ସାମିଲ ହେବେ। ପୁରା ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ଓଡ଼ିଶାରେ କ'ଣ ସବୁ ସୁବିଧା ରହିଛି, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଯିବ।
କରିକି ଏ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ୱେବସାଇଟ୍ ଜରିଆରେ ପାଖାପାଖି 7500ରୁ ଅଧିକ ଡେଲିଗେଟ୍ ଏଥିରେ ସେମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବିଶେଷ କରିକିରି 20ରୁ ଅଧିକ ଦେଶରୁ ସେମାନଙ୍କର ପ୍ରତିନିଧିତ୍ୱ ଇଏ କାର୍ଯ୍ୟକ୍ରମରେ ସେମାନେ ଉପସ୍ଥିତ ରହିବେ ଏବଂ ବିଶେଷ କରିକିରି ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମ ଏବଂ ତାହା ସହିତ ମଧ୍ୟ ଆହୁରି ପାଖାପାଖି 15ରୁ 20 ରାଷ୍ଟ୍ରରୁ ଅଧିକ ପ୍ରତିନିଧିମାନେ ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ଭିତରେ ଅଛି। ଏଥିରେ କେତେକ କଣ୍ଟ୍ରି ଅଫ୍ ଫୋକସ୍ ସେସନ୍ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରାୟ 20ଟି ଦେଶର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହାଦ୍ୱାରା ଆନ୍ତର୍ଜାତିକ ଶିଳ୍ପ କ୍ଷେତ୍ରରେ ଆମ ଓଡ଼ିଶାର ଯେଉଁ ପ୍ରତିଷ୍ଠା ଅଛି ଏବଂ ଆଗାମୀ ଦିନରେ ଯେଉଁ ଏଥିରେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ତାହାର ମାନେ ପ୍ରଚାର ଏବଂ ସେ କାର୍ଯ୍ୟକ୍ରମର ବୃଦ୍ଧି ପାଇବ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 7500ରୁ ଅଧିକ ଶିଳ୍ପ ପ୍ରତିନିଧିମାନେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କନକ୍ଲେଭକୁ ଉଦ୍ଘାଟନ କରିବେ। 20 ରାଷ୍ଟ୍ରର ପୁଞ୍ଜିନିବେଶକଙ୍କ ସହିତ ପୁରା ତାଲିକାରେ ଅନେକ କମ୍ପାନୀର ପ୍ରତିନିଧି ମଧ୍ୟ କନକ୍ଲେଭରେ ସାମିଲ ହେବେ। ଓଡ଼ିଶା ପାଇଁ ଗୋଟେ ବରଦାନ ସଦୃଶ ହେବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ସମସ୍ତଙ୍କ ନଜର ରହିଛି, ଆସନ୍ତା 28 ଏବଂ 29ରେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ ହେବ। ଅନେକ ଦେଖିବା କି ଦେଶ ବିଦେଶରୁ ଅତିଥିମାନେ ଆସିବେ। 7500ରୁ ଅଧିକ ପ୍ରତିନିଧି, 5 ଲକ୍ଷ କୋଟିର ନିବେଶ ଆସିବା ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି। ପୁରା ପ୍ରସ୍ତୁତି କୋଉ ପର୍ଯ୍ୟାୟରେ ରହିଛି? କାହିଁକି ନା ପ୍ରଧାନମନ୍ତ୍ରୀଙ୍କର ଲଗାତାର ଭାବରେ ଓଡ଼ିଶା ଗସ୍ତ ହେବା ଓଡ଼ିଶାକୁ କେତେ ଫୋକସ୍ କରୁଛନ୍ତି ତାହା ଜଣାପଡୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, 28 ତାରିଖ 29 ତାରିଖ 2 ଦିନ ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ ହେଉଛି, ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ। ପ୍ରସ୍ତୁତି ପ୍ରାୟତଃ ଦେଖିବେ ଚୂଡ଼ାନ୍ତ ହୋଇଛି। କାରଣ 28 ତାରିଖ 29 ତାରିଖ ଇଏ କାର୍ଯ୍ୟକ୍ରମ ଥିଲେ ବି 27 ତାରିଖ ଅର୍ଥାତ୍ ପ୍ରାକ୍ ସେସନ୍ ମଧ୍ୟ ରହୁଛି କିଛି, ଯେଉଁଥିରେ ସିଆଇଆଇର କାଉନସିଲ୍ ମେମ୍ବର ମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ପାଞ୍ଚଟି ସେସନ୍ ମଧ୍ୟ ରଖାଯାଇଛି, ବିସ୍ତୃତ ଆଲୋଚନା ହେବ। କିନ୍ତୁ ଯଦି ଆପଣ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କଥା ଯଦି ଆୟୋଜନ କୁହାଯିବ, ତେବେ।
ତେବେ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ମଧ୍ୟ ଦେଉଥିଲେ କି ଉତ୍କର୍ଷ ଓଡ଼ିଶାରେ 100ଟି କମ୍ପାନୀ ସହିତ ମଧ୍ୟ ରାଜ୍ୟ ସରକାରଙ୍କର ଏମ୍ଓୟୁ ହେବ। ପୂର୍ବରୁ ମଧ୍ୟ ଦେଖିବେ ସ୍ପଷ୍ଟ ହୋଇସାରିଛି, କଗ୍ନିଜେଣ୍ଟ ସିଇଓ ମଧ୍ୟ ସେ ଏମ୍ଓୟୁ କରିବେ, ସେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ତାଙ୍କର ଯେଉଁ IT କ୍ଷେତ୍ରକୁ ମଧ୍ୟ ଅଧିକ ମଧ୍ୟ କିଭଳି ଓଡ଼ିଶାରେ ମଧ୍ୟ ଆଗକୁ ବଢ଼ିବ ସେ ସଂକ୍ରାନ୍ତରେ ଏମ୍ଓୟୁ ହେବ। ଜେଏସ୍ଡବ୍ଲ୍ୟୁ ପୋସ୍କୋ ସହିତ ମଧ୍ୟ ଦେଖିବେ ରାଜ୍ୟ ସରକାର ମଧ୍ୟ ବୁଝାମଣା କରିବେ, ଯେହେତୁ କେଉଁଝରରେ ମଧ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ତେଣୁ ଏ କଥା ମଧ୍ୟ ସ୍ପଷ୍ଟ ସରିଛି, ଦୁଇଟି ବଡ଼ କମ୍ପାନୀ ମଧ୍ୟ ଏମ୍ଓୟୁ କରୁଛନ୍ତି, କିନ୍ତୁ ଏଇଭଳି 100ଟି କମ୍ପାନୀ ମଧ୍ୟ ଏମ୍ଓୟୁ କରିବେ। ଆଉ ଯେଉଁ ଉତ୍କର୍ଷ ଓଡ଼ିଶାର ରାଜ୍ୟ ସରକାର ଯେଉଁ ଟାର୍ଗେଟ ରହିଛି, ପ୍ରାୟ 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି। ଯେତେବେଳେ କି ଦିଲ୍ଲୀ ଏବଂ ମୁମ୍ବାଇ, ସିଙ୍ଗାପୁର ଭଳି ସ୍ଥାନରେ ରୋଡ ଶୋ କରିଥିଲେ, ସେହି ସମୟରେ ଯେଉଁ ଇନଭେଷ୍ଟରମାନଙ୍କୁ ଭେଟିଥିଲେ ସେ ସମସ୍ତେ ଆସିବେ ବୋଲି ଏକ ପ୍ରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାରଣ 20 ରାଷ୍ଟ୍ରର ପ୍ରତିନିଧିମାନେ ଆସିବେ ଏବଂ ଦେଶର ଯେଉଁମାନେ ପ୍ରତିଷ୍ଠିତ ବ୍ୟବସାୟୀ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ ସେମାନେ ମଧ୍ୟ ସାମିଲ ହେବେ। ଯେଉଁ 5 ଲକ୍ଷ କୋଟି ଟଙ୍କା ଯଦି ନିବେଶ ଆସିବ ତାହେଲେ 3.5 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହି ରହିଛି ରାଜ୍ୟ ସରକାରଙ୍କ ଟାର୍ଗେଟ। ତେଣୁ ଆଜି ଆଉ ଅଳ୍ପ ସମୟ ମଧ୍ୟରେ ଶିଳ୍ପମନ୍ତ୍ରୀ ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀ କରିବେ। ବାସ୍ତବିକ କେଉଁ କେଉଁମାନେ ଯୋଗ ଦେଉଛନ୍ତି, ଉତ୍କର୍ଷ ଓଡ଼ିଶା ଫଳରେ ଓଡ଼ିଶା କ'ଣ ଲାଭବାନ ହେବ, କେଉଁ ସେକ୍ଟରରେ ଅଧିକ ନିବେଶ ଆସିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି, କେଉଁ କ୍ଷେତ୍ରକୁ ଫୋକସ୍ କରୁଛନ୍ତି, ଏ ତମାମ ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀ ଆଉ କିଛି ସମୟ ପରେ ସୂଚନା ଦେବେ। କିନ୍ତୁ ଏଠି ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ଯେଉଁ ଶିଳ୍ପ କ୍ଷେତ୍ର ଉପରେ ଯେତେବେଳେ ରାଜ୍ୟ ସରକାର ଗୋଟେ ବଡ଼ ଫୋକସ୍ ମଧ୍ୟ ରହୁଛି, ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ ସେ ସମୟରେ ମଧ୍ୟ ତାଙ୍କର ହାବଭାବ ବା ତାଙ୍କର କଥାବାର୍ତ୍ତାରୁ ମଧ୍ୟ ସ୍ପଷ୍ଟ ହେଉଥିଲା କି ଆଗାମୀ ସମୟରେ ମଧ୍ୟ ଶିଳ୍ପ କ୍ଷେତ୍ରକୁ କିଭଳି ଅଗ୍ରାଧିକାର ଦେବେ। ମୁଖ୍ୟମନ୍ତ୍ରୀ କହିଥିଲେ କି ପ୍ରଧାନମନ୍ତ୍ରୀଙ୍କ ଫୋକସରେ ମଧ୍ୟ ଓଡ଼ିଶା ରହିଛି, ନିଜେ ମଧ୍ୟ ଦେଖାରେଖା କରୁଛନ୍ତି, ଆଉ ଅଧିକ କିଭଳି ନିବେଶ ଆସିବ ଓଡ଼ିଶାକୁ ସେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ପ୍ରାଥମିକତା ଦେଉଛନ୍ତି, ନିଜେ ମଧ୍ୟ ଏ ତମାମ କ୍ଷେତ୍ରରେ ମଧ୍ୟ ବୁଝୁଛନ୍ତି। ତେଣୁ ଯେତେବେଳେ କି 100ରୁ ଅଧିକ କମ୍ପାନୀ ସହିତ ଏମ୍ଓୟୁ ହେବ ବୋଲି କୁହାଯାଉଛି, ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଆସିବେ ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ ରହିଛି। ବିଶେଷ କରି ଦେଖିବେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଅଫ୍ ଓଡ଼ିଶା, ସୁଭଦ୍ରା ଉପରେ ସ୍ପେଶାଲ ସେସନ୍ ମଧ୍ୟ ରହିଛି। ଏ ତମାମ କ୍ଷେତ୍ର ଉପରେ ଯେତେବେଳେ ଯେଉଁଥିରେ କି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ବିଶେଷ କରି IT, ITS, textiles, food processing ଏଇଭଳି କ୍ଷେତ୍ର ଉପରେ ରାଜ୍ୟ ସରକାରଙ୍କ ବ୍ୟାପକ ଧ୍ୟାନ ବଡ଼ ଦୃଷ୍ଟି ମଧ୍ୟ ରହିବ, କାରଣ ଏ କ୍ଷେତ୍ରରେ ଅଧିକ ନିଯୁକ୍ତି ଆସିବ।
ବିଶେଷ କରିକି ଅଜେଶ, ଓଡ଼ିଶା ଯେତେବେଳେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଆସିବେ, ଭାରତ ବିଶିଷ୍ଟ ଶିଳ୍ପପତିଙ୍କ ସହିତ 7500ରୁ ଅଧିକ ଅତିଥି ମଧ୍ୟ ଆସିବେ। ଆମେ ଦେଖୁଛୁ ଉତ୍କର୍ଷ ଓଡ଼ିଶାକୁ ନେଇକି ଆକାଶ ଛୁଇଁଛି ଉତ୍କଣ୍ଠା, ପୁଣି କମ୍ପିବ ଜନତା ମଇଦାନ। ତା ସହିତ ସରକାରଙ୍କର ଏମ୍ପ୍ଲୟମେଣ୍ଟ ଉପରେ ମଧ୍ୟ ଫୋକସ୍ ରହିଛି, ଯାହା ମଧ୍ୟ ସିଏମ୍ କହିଛନ୍ତି କି 3.5 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। କେବଳ ସେତିକି ନୁହେଁ, କନକ୍ଲେଭରେ ଆପଣ ଯେମିତି କହିଲେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଅପ୍ ଓଡ଼ିଶା ନେଇ ମଧ୍ୟ ଆଲୋଚନା ହେବ, କିନ୍ତୁ ସୁଭଦ୍ରାକୁ ନେଇକି ଗୋଟେ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ରହିବ। ସୁଭଦ୍ରା କୋଉଭଳି ଭାବରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଥିରେ ଗୋଟେ ଯୋଉ ରହିଛି ଥିମାଟିକ୍ ରହିଛି, ଅର୍ଥାତ୍ Subhadra, skill of Odisha, startup Odisha, ଏଇଥିପାଇଁ ଏଥିରେ ଗୋଟେ ସ୍ପେଶାଲ ସେସନ ରଖାଯାଉଛି। କାରଣ ସୁଭଦ୍ରା ଉପରେ ରାଜ୍ୟ ସରକାରଙ୍କର ଯେତେବେଳେ ଗୋଟେ ମହିଳା ସଶକ୍ତିକରଣ କ୍ଷେତ୍ରରେ କୁହାଯାଉଛି ଯେ ଏଇଟା ସୁଭଦ୍ରା ଯୋଜନା ଗୋଟେ ବଡ଼ ପରିସର ହେବ, ଗୋଟେ ବଡ଼ ଦେଖିବେ ଅବସର ହେବ। ତେଣୁ ସେ କ୍ଷେତ୍ରରେ ବୁଝାଇବେ, ଅର୍ଥାତ୍ ସୁଭଦ୍ରା କିଭଳି ଭାବେ ଗୋଟେ ଲୋକମାନଙ୍କୁ ଯୋଉ 5000 ଟଙ୍କା ଲେଖା ଦିଆଯାଉଛି, ଛୋଟ ଛୋଟ ବ୍ୟବସାୟ ମଧ୍ୟ କରୁଛନ୍ତି, ତେଣୁ ଏଇଟା ଗୋଟେ ବ୍ୟବସାୟିକ ସ୍ଥଳ ହେବ ଯୋଉଠି ଗୋଟେ ଆଲୋଚନା ହେବ। ତେଣୁ ସେ କ୍ଷେତ୍ରରେ ମଧ୍ୟ ସେଠି ସୁଭଦ୍ରାର ଗୋଟେ ପ୍ରଚାର ପ୍ରସାର ମଧ୍ୟ କରାଯିବ। ଏବଂ ଆଗାମୀ ସମୟରେ ମହିଳାଙ୍କ ପାଇଁ ରାଜ୍ୟ ସରକାର କ'ଣ ସେଠି ଦେଖୁଛନ୍ତି, କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସ୍କିଲ୍ ଅଫ୍ ଓଡ଼ିଶା, ଦକ୍ଷତା ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଥିଲେ ସିଙ୍ଗାପୁର ସହିତ ବୁଝାମଣା ସ୍ୱାକ୍ଷର ପୂର୍ବରୁ କରିଛନ୍ତି। ଆଗାମୀ ସମୟରେ ଦକ୍ଷତା ବିକାଶ କ୍ଷେତ୍ର ମଧ୍ୟ ରାଜ୍ୟ ସରକାରଙ୍କ ବଡ଼ ଯୋଜନା ମଧ୍ୟ ରହିଛି, ତେଣୁ ୟା ଉପରେ ମଧ୍ୟ ସ୍ପେଶାଲ ସେସନ ମଧ୍ୟ ରହୁଛି। ତେଣୁ skill of Odisha, startup Odisha ଆଉ ଦେଖିବେ ସୁଭଦ୍ରା, ୟା ଉପରେ ମଧ୍ୟ ସ୍ପେଶାଲ ସେସନ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଆସିବେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପ୍ଲେୟାର ମାନେ, ଆପଣ ବିର୍ଲା ଗ୍ରୁପ କଥା କୁହନ୍ତୁ, ରିଲାଏନ୍ସ, ବେଦାନ୍ତ, ହିନ୍ଦାଲକୋ, L&T, ଏଭଳି ଦେଖିବେ ଯେଉଁ ବଡ଼ ବିଗ୍ ଯେଉଁ ଇଣ୍ଡଷ୍ଟ୍ରି ପ୍ଲେୟାର ମାନେ ରହିଛନ୍ତି ସେମାନେ ମଧ୍ୟ ଆସିବାକୁ ଏକ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଆସିବା ପରେ ସେମାନେ କେତେ ଇନଭେଷ୍ଟ କରିବେ କ'ଣ, ତାପରେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ 28 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, 29 ତାରିଖ ଦିନ ଏ ସଂକ୍ରାନ୍ତରେ ସବୁ ସ୍ପଷ୍ଟ ହେବ। କିନ୍ତୁ ଏତିକି କଥା କହିପାରିବା ଯେ 100ରୁ ବଡ଼ କମ୍ପାନୀ ଯେତେବେଳେ ଓଡ଼ିଶାରେ ଏମ୍ଓୟୁ କରୁଛନ୍ତି ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଗ୍ରାଉଣ୍ଡିଂଠୁ ଆରମ୍ଭ କରିକି କିଭଳି ଭାବେ ବାସ୍ତବିକ ଏହାର ରୂପାୟନ ହେବ ସେ ସଂକ୍ରାନ୍ତରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କାରଣ ଅନେକ ସମୟରେ ଦେଖିବାକୁ ମିଳିଛି ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଥିଲା ଅଭିଯୋଗ କରିଛି, ଅନେକ ପ୍ରତିଶ୍ରୁତି ଆସୁଛି, କିନ୍ତୁ ତା ବାସ୍ତବରେ ମଧ୍ୟ ରୂପାୟନ ହେଉନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆଉ ଇଏ ପ୍ରଥମ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ତେଣୁ ଏଥିରେ ଓଡ଼ିଶା କ'ଣ ଲାଭବାନ ହେଉଛି ଏବଂ ଯେଉଁ ଆହ୍ୱାନ।
ଯେତେବେଳେ ସିଏମ୍ ଏକଥା ମଧ୍ୟ କହିଛନ୍ତି, ଉତ୍କର୍ଷ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ବଢ଼ିବ। ଯଦି ଲକ୍ଷ୍ୟ ପୂରଣ ହେଉଛି, ଓଡ଼ିଶା ଶ୍ରେଷ୍ଠ ଟପ୍ 5 ଷ୍ଟେଟ୍ ଭିତରେ ସ୍ଥାନିତ ହେବ। କିନ୍ତୁ ନିବେଶକଙ୍କ ପସନ୍ଦ ହେଉଛି ଓଡ଼ିଶା, ଛୁଟିବ ନିବେଶର ସୁଅ, ଯାହା ରହିଛି ପୁରା ସରକାରଙ୍କ ଫୋକସ୍ ରହିଛି। ଧନ୍ୟବାଦ ଅଜେଶ।
ବଡ଼ କଥା ହେଉଛି କି ଯେତେବେଳେ ନିବେଶକଙ୍କ ସୁଅ ଛୁଟିବ, 7500ରୁ ଅଧିକ ଶିଳ୍ପପତି ଆସିବେ, 100 ଏମ୍ଓୟୁ ସ୍ୱାକ୍ଷରିତ ହେବ। ସରକାରଙ୍କର ଫୋକସ୍ ରହିଛି, ଗୋଟେ ବଡ଼ ଫୋକସ୍ ରହିଛି ଦର୍ଶକ ବନ୍ଧୁ, ଓଡ଼ିଶା କେମିତି ଆଗାମୀ ଦିନରେ ଯଦି ଲକ୍ଷ୍ୟ ପୂରଣ ହେଉଛି ଟପ୍ 5 ଷ୍ଟେଟ୍ ଭିତରେ ରହିବ। କେବଳ ସେତିକି ନୁହେଁ, ଯେଉଁ କନକ୍ଲେଭ କରାଯାଉଛି ଉତ୍କର୍ଷ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଦେଖିବା କି ସମ୍ମାନ କେମିତି ବଢ଼ିବ। ଏବଂ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ଯେତେବେଳେ ପୁଣି ଥରେ ଓଡ଼ିଶା ଆସିବେ ଏବଂ କନକ୍ଲେଭର।